ସୋ ଫ୍ରେଣ୍ଡସ୍, ମୁଁ ଯାହାର କାଳିଆ ଯୋଜନାରେ ଅନଲାଇନ୍ ଗ୍ରିଭାନ୍ସ ଦେବି, ସେମାନେ ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ମୁଁ କାଳିଆ ଯୋଜନା ୱେବସାଇଟ୍ ଯାଉଛି। ନେକ୍ସଟ ସେମାନଙ୍କର ଆଧାର କାର୍ଡ଼ ନମ୍ବର ଦେଉଛି। ଆଧାର କାର୍ଡ଼ ନମ୍ବର ଦେଲା ପରେ ଶୋ ଉପରେ କ୍ଲିକ୍ କରୁଛି। ଯାହାକି ଆପଣ ଦେଖିପାରୁଥିବେ, ପ୍ରଥମେ ହେଉଛି ପର୍ସନାଲ୍ ଡିଟେଲ୍ସ ଆସିଯାଇଛି। ସେମାନଙ୍କ Aadhaar card number, farmer category, applicant name, father name, district, block, GP, village ଆସିଯାଇଛି। Online grievance applicant status no data found, କେବେ ବି ଅନଲାଇନ୍ ଗ୍ରିଭାନ୍ସ ଦେଇନାହାନ୍ତି। ସେକେଣ୍ଡ ହେଉଛି ଇଲିଜିବଲ୍ ଷ୍ଟାଟସ୍ ହେଉଛି ଇନ୍ ଇଲିଜିବୁଲ୍। ଏହାର ରିଜନ୍ କ'ଣ? Applicant has no ration card. ସେମାନଙ୍କର ରାସନ କାର୍ଡ଼ ନଥିବା କାରଣରୁ ସେମାନଙ୍କୁ ଇନ୍ ଇଲିଜିବୁଲ୍ ଘୋଷଣା କରାଯାଇଛି। ଫ୍ରେଣ୍ଡସ୍, ପ୍ରଥମେ ଯେତେବେଳେ ଆପଣମାନେ କାଳିଆ ଯୋଜନାରେ ଗ୍ରିଭାନ୍ସ ଦେଉଛନ୍ତି, ତାହେଲେ ପ୍ରଥମେ ଆପଣ ଦେଖିନେବେ ଆପଣ ରିଜନ୍ କ'ଣ ଅଛି। ଆପଣ ଯାହା ବି ରିଜନ୍ ଅଛି, ଆପଣ ସେଇ ହିସାବରେ ଗ୍ରିଭାନ୍ସ ଦେବେ। ଏବେ ମୁଁ online grievance application form click କରୁଛି। ନେକ୍ସଟ ହେଉଛି ଫିଲିଂ ଏ ଗ୍ରିଭାନ୍ସ। ଯଦି ଆପଣ ଗ୍ରିଭାନ୍ସ ଦେବାକୁ ଯାଉଛନ୍ତି, ତାହେଲେ ଆପଣ ଗ୍ରିଭାନ୍ସ ଦେଇପାରିବେ। ତା ସହିତ ଯଦି ଆପଣମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାଁ ନାହିଁ କିମ୍ବା ଆପଣମାନେ କାଳିଆ ଯୋଜନା ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣ ଚାହିଁଲେ ନ୍ୟୁ ଆପ୍ଲିକେସନ୍ ବା ନ୍ୟୁ ଆପ୍ଲାଏ କରିପାରିବେ। ତା ସହିତ ଆପଣ ଯଦି ଗ୍ରିଭାନ୍ସ ଦେବେ କିମ୍ବା ନ୍ୟୁ ଆପ୍ଲିକେସନ୍ ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ ଏଠି ପାସବୁକ୍, ଫଟୋ କପି ଓ ପାସବୁକ୍ ଦେବାକୁ ପଡ଼ିବ। ସେକେଣ୍ଡ ହେଉଛି, ଯଦି ଆପଣମାନେ କ୍ଷୁଦ୍ର ନାମାଙ୍କିତ ଚାଷୀ, ତାହେଲେ ଆପଣ photo copy of land record ଦେବାକୁ ପଡ଼ିବ। ଯଦି ଆପଣ ଭୂମିହୀନ ଚାଷୀ, ତାହେଲେ ଆପଣମାନଙ୍କୁ ଜବ୍ କାର୍ଡ଼ ଦେବାକୁ ପଡ଼ିବ। ନେକ୍ସଟ ମୁଁ ପ୍ରୋସେସ୍ କ୍ଲିକ୍ କରିନେଉଛି। ଏଠି ସେମାନଙ୍କର ଆଧାର କାର୍ଡ଼ ନମ୍ବର ଟାଇପିଂ କରିନେଉଛି। ନେକ୍ସଟ ମୁଁ ତାଙ୍କର ରାସନ କାର୍ଡ଼ ନମ୍ବର ଟାଇପିଂ କରିନେଉଛି। ନେକ୍ସଟ ଶୋ ଉପରେ କ୍ଲିକ୍ କରିନେଉଛି। ନେକ୍ସଟ ତାଙ୍କର ଆଧାର କାର୍ଡ଼ ନମ୍ବର ଆସିଯାଉଛି। ନେକ୍ସଟ ଆପଣମାନେ ଏଠି ରାଇଟ୍ ଚିହ୍ନ କରିନେବେ। ନେକ୍ସଟ ଭେରିଫାଇ କ୍ଲିକ୍ କରିନେବେ। ନେକ୍ସଟ ହେଉଛି ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ଅଛି, ସେ ମୋବାଇଲ OTP ଯିବ। ଏଠି OTP ଦେବେ, ଭେରିଫାଇ କ୍ଲିକ୍ କରିନେବେ। ସୋ ଫ୍ରେଣ୍ଡସ୍, ମୁଁ ଏଠି OTP ଦେଇଦେଉଛି। OTP ଦେଲା ପରେ ଭେରିଫାଇ କ୍ଲିକ୍ କରିବେ। ନେକ୍ସଟ ଆପଣ କମ୍ପ୍ଲିଟ୍ ଇକ୍ୱେଷ୍ଟ ହେଇଯିବ, ଯାହାକି ଆପଣ ଦେଖିପାରୁଥିବେ ଆଧାର ନେମ୍ ଆସିଯାଇଛି, ତା ସହିତ ତାଙ୍କର DOB ଆସିଯାଇଛି, ଜେଣ୍ଡର ଆସିଯାଇଛି। ଏଠି ଆପଣ ମୋବାଇଲ ନମ୍ବର ଟାଇପିଂ କରିନେବେ। ମୋବାଇଲ ନମ୍ବର ଦେଲା ପରେ ସବମିଟ୍ରେ କ୍ଲିକ୍ କରିବେ। ନେକ୍ସଟ ଆପଣ ଇ କେୱାଇସି କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ ଓକେ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ଆପଣ ଦେଖିପାରୁଥିବେ ଏଠି ଫାର୍ମର ଡିଟେଲ୍ସ ଆସିଯାଇଛି, ତାଙ୍କର Aadhaar number, farmer type, district, GP, village, father name ସବୁ ଡିଟେଲ୍ସ ଆସିଯାଇଛି। ଏଠି ତାଙ୍କର ଇ କେୱାଇସି ଷ୍ଟାଟସ୍ ମଧ୍ୟ ଭେରିଫିକେସନ୍ ହେଇଯାଇଛି। ଗ୍ରିଭାନ୍ସ କାଟାଗୋରୀ ଏଠି ଆପଣ ସିଲେକ୍ଟ କ୍ଲିକ୍ କରିବେ। ତାଙ୍କର କେଉଁ ପ୍ରୋବ୍ଲେମ୍ ପାଇଁ ଟଙ୍କା ଆସୁନଥିଲା, ଏଠି ଆପଣ ଦେବାକୁ ପଡ଼ିବ। ମୁଁ ଇନଷ୍ଟଲମେଣ୍ଟ not receipt click କରୁଛି, କାହିଁକି ତାଙ୍କର ରାସନ କାର୍ଡ଼ ଆଡ଼୍ ନଥିଲା। ନେକ୍ସଟ ହେଉଛି ପର୍ସନାଲ୍ ଡିଟେଲ୍ସ। ତାଙ୍କର ଆଧାର କାର୍ଡ଼ ନମ୍ବର ଶୋ କରୁଛି। ସେକେଣ୍ଡ ହେଉଛି ତାଙ୍କର ନେମ୍ ଶୋ କରୁଛି, ଜେଣ୍ଡର ଶୋ କରୁଛି, ମୋବାଇଲ ନମ୍ବର ଶୋ କରୁଛି। ନେକ୍ସଟ ହେଉଛି ତାଙ୍କ ମ୍ୟାରେଡ଼ ଷ୍ଟାଟସ୍, ଆପଣ କିଛି ନାହିଁ, ଆପଣ ଦେଇଦେବେ ମ୍ୟାରେଡ଼ ବୋଲି। ନେକ୍ସଟ ହେଉଛି ସ୍ପାଉସ୍ ନେମ୍, ତାଙ୍କ ୱାଇଫ୍ଙ୍କ ନେମ୍ ଦେଇଦେବେ। ଯାହା ବି ଆପଣଙ୍କର ଭ୍ୟାକେନ୍ସି ଅଛି, ଆପଣ ଫିଲ୍ଅପ୍ କରିନାହାନ୍ତି, ତାପରେ ଫିଲ୍ଅପ୍ କରିନେବେ। ଯେମିତି ତାଙ୍କର ମଦର ନେମ୍ ନାହିଁ, ମଦର ଦେବାକୁ ପଡ଼ିବ। ସ୍ପାଉସ୍ ନେମ୍ ନାହିଁ, ସ୍ପାଉସ୍ ନେମ୍ ଦେବାକୁ ପଡ଼ିବ। ନେକ୍ସଟ ତାଙ୍କ କମ୍ୟୁନିଟି ଟାଇପ୍ ଦେବାକୁ ପଡ଼ିବ, ତାଙ୍କର ହେଉଛି କେଉଁ କାଷ୍ଟ, ଭିଲେଜ୍ ଦେବାକୁ ପଡ଼ିବ। ଆପଣ ଯାହା ବି ଭ୍ୟାକେନ୍ସି ଆପଣ ଫିଲ୍ଅପ୍ କରିନେବେ। ମୁଁ ଡିଟେଲ୍ ଫିଲ୍ଅପ୍ କରିନେଉଛି। ତାଙ୍କର ଯାହା ବି ଫିଲ୍ଅପ୍ ନଥିଲା, ମୁଁ ଫିଲ୍ଅପ୍ କରିସାରିଛି। ଯେମିତି ଦେଖିପାରୁଥିବେ, ଆପଣ ଯାହା ବି ଭ୍ୟାକେନ୍ସି ଥିବ, ଆପଣ ଫିଲ୍ଅପ୍ କରିନେବେ। ନେକ୍ସଟ ଆପଣ ଦେଖିପାରୁଥିବେ ବ୍ୟାଙ୍କ ଡିଟେଲ୍ସ। ତାଙ୍କର ଅଲରେଡ଼ି ବ୍ୟାଙ୍କ ରେକର୍ଡ଼ ଅଛି, କିନ୍ତୁ ଯଦି ଆପଣଙ୍କର ବ୍ୟାଙ୍କ ଭୁଲ ଅଛି, ତାହେଲେ ଆପଣ ଏଠି ଆଉ ଥରେ ରେକର୍ଡ଼ ଦେବେ। ଯଦି ଆପଣ ସେମ୍ ଅଛି ମଧ୍ୟ ଆପଣଙ୍କୁ ଆଉ ଥରେ ଦେବାକୁ ପଡ଼ିବ। ମୁଁ ଆଉ ଥରେ ତାଙ୍କୁ ଦେଇଦେଉଛି। ସୋ ଫ୍ରେଣ୍ଡସ୍, ମୁଁ ଏଇଠି ତାଙ୍କର ବ୍ୟାଙ୍କ ନେମ୍ ଦେଇଦେଉଛି, କେଉଁ ବ୍ରାଞ୍ଚ ତାଙ୍କର ଆକାଉଣ୍ଟ ଅଛି। କାହିଁକିନା ଷ୍ଟେଟ୍ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ଚୁଜ୍ କରିନେଉଛି, ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆ। ନେକ୍ସଟ ହେଉଛି ବ୍ରାଞ୍ଚ ନେମ୍ ଚୁଜ୍ କରିନେଉଛି। ନେକ୍ସଟ ହେଉଛି IFSC କୋଡ଼୍ଟି ଅଟୋମେଟିକ୍ ଆସିଯିବ। ଆପଣ ବାସ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯେଉଁ ବହି ଅଛି, ପାସବୁକ୍ ଅଛି, ଆପଣ ମ୍ୟାଚ୍ କରିନେବେ, ଠିକ୍ ଅଛି ନା ଭୁଲ ଅଛି। ନେକ୍ସଟ ହେଉଛି ଆକାଉଣ୍ଟ ହୋଲ୍ଡର ନେମ୍ ଟାଇପିଂ କରିନେବେ। ନେକ୍ସଟ ହେଉଛି ସେଭିଂ ଆକାଉଣ୍ଟ ନମ୍ବର, ଆପଣ ଆକାଉଣ୍ଟ ନମ୍ବର ଟାଇପିଂ କରିନେବେ। ନେକ୍ସଟ ହେଉଛି କନଫର୍ମ ଆକାଉଣ୍ଟ ନମ୍ବର, ଆପଣ ଆଉ ଥରେ ଆକାଉଣ୍ଟ ନମ୍ବର ଦେଇଦେବେ। ନେକ୍ସଟ ଆପଣ ବ୍ୟାଙ୍କ ଡିଟେଲ୍ସ ଆପଣ ଠିକ୍ସେ ଭରିବେ। ଠିକ୍ସେ ଭରିସାରିଲା ପରେ ନେକ୍ସଟ ଆସିଯାଉଛି ଫାର୍ମର ଲ୍ୟାଣ୍ଡ ଡିଟେଲ୍ସ। ଏଠି ଆପଣ ଫାର୍ମର ଡିଟେଲ୍ସ ଦେବାକୁ ପଡ଼ିବ। ପ୍ରଥମେ ହେଉଛି ଫାର୍ମର କାଟାଗୋରୀ। ଏଠି ଆପଣ କ୍ଲିକ୍ କରିବେ, ଆପଣ ସ୍ମଲ୍ କି ମାର୍ଜିନାଲ କି ଲ୍ୟାଣ୍ଡ ଚୁଜ୍ କରିନେବେ। ସ୍ମଲ୍ ମାର୍ଜିନାଲ କ୍ଷୁଦ୍ର ନାମ ଚାଷୀ, ଯେଉଁମାନଙ୍କର ଜମି ରେକର୍ଡ଼ ଅଛି, ଆଉ ଲ୍ୟାଣ୍ଡ ରେସ୍ କଲେ ଯେଉଁମାନଙ୍କର ଭୂମିହୀନ ଚୁଜ୍ କରିନେବେ। ଯେହେତୁ ତାଙ୍କ ଜମି ଅଛି, ମୁଁ ଜମି ରେକର୍ଡ଼ ଚୁଜ୍ କରିନେଉଛି, ସ୍ମଲ୍ ମାର୍ଜିନାଲ ଚୁଜ୍ କରିନେଉଛି। ନେକ୍ସଟ ତାଙ୍କ ଜମି ପଟା ଦେଖିକିରି ତାଙ୍କ ଖାତା ନମ୍ବର ଟାଇପିଂ କରିନେବେ। ନେକ୍ସଟ ତହସିଲ ଆପଣ ଦେଇଦେବେ। ଫ୍ରେଣ୍ଡସ୍, ଏଠି ଧ୍ୟାନ ରଖିବେ, ଆପଣ ଯେଉଁ ପ୍ଲଟ୍ ଦେବେ, ସେ ପ୍ଲଟ୍ ତାଙ୍କର ଜମି ହେଇଥିବା ଦରକାର, ଘର ବାଡ଼ି ନୁହଁ, ଆପଣ ଜମିର ଦେବେ। ନେକ୍ସଟ ତାଙ୍କ RI ଦେଇଦେବେ, ତାଙ୍କ RI ସକାଳ କ'ଣ। ନେକ୍ସଟ ତାଙ୍କର କେତେ ଜମି ଅଛି ଏଠି ଆପଣ ଦେଇଦେବେ। ତାଙ୍କ ଜମି ପଟା ଦେଖିବେ, ଯେତେ ଏକର ଥିବ ଆପଣ ସେତେ ଏକର ଭରି ନେବେ। ନେକ୍ସଟ ତାଙ୍କର ହେଉଛି ଓନରସିପ୍ ବା ଲ୍ୟାଣ୍ଡ ହୋଲ୍ଡିଂ ସିଙ୍ଗଲ ନା ଜଏଣ୍ଟ। ତାଙ୍କର ପଟା ଯେଉଁ ଅଛି, ସେଥିରେ ହେଉଛି କେତେ ଜଣେ ମେମ୍ବର ଅଛନ୍ତି, ତାଙ୍କର ହେଉଛି ଭାଇ ଥିବେ କି ବାପା ଥିବେ, ମିଶିକି ଟୋଟାଲ୍ ଥିବେ ନା ତାଙ୍କର ଜଣେ କି ଅଛନ୍ତି, ଦେଖିନେବେ।
ନେକ୍ସଟ ଆମର ରାସନ କାର୍ଡ଼ ଡିଟେଲ୍ସ ଆସିବ, ତାଙ୍କ ରାସନ କାର୍ଡ଼ କେତେ ଜଣ ଅଛନ୍ତି। ନେକ୍ସଟ ହେଉଛି ଅପଲୋଡ଼ ଡକ୍ୟୁମେଣ୍ଟ, ଯାହାକି ଆପଣ ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଯାହାକି ଆପଣ ପ୍ରଥମେ ଅଛି upload photocopy passbook bank statement। ଏଠି ଆପଣଙ୍କୁ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ଦେବାକୁ ପଡ଼ିବ। ତା ସହିତ ଆପଣମାନେ 2021 ଜାନୁଆରୀରୁ ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଯାହା ବି ଟ୍ରାଞ୍ଜାକ୍ସନ୍ କରିଛନ୍ତି ବା ପଇସା ଆସିଛି, ସମ୍ପୂର୍ଣ୍ଣ ଫଟୋକପି ଏଠି ଆପଣ PDF କରିକି ଅପଲୋଡ଼ କରିବାକୁ ପଡ଼ିବ। ନେକ୍ସଟ ହେଉଛି ଅପଲୋଡ଼ ଫଟୋକପି ଲ୍ୟାଣ୍ଡ ରେକର୍ଡ଼। ଆପଣ ଜମି ପଟା ଏଠି ଅପଲୋଡ଼ କରିନେବେ, ଯାହାର ସାଇଜ୍ ହେଉଛି 2 MB ଆଉ ବ୍ୟାଙ୍କ ପାସବୁକ୍ ସାଇଜ୍ ହେଉଛି 1 MB। ନେକ୍ସଟ ଆପଣ ଏଠି I agri click କରିବେ। ନେକ୍ସଟ ସବମିଟ୍ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ସକ୍ସେସଫୁଲ୍ ଗ୍ରିଭାନ୍ସ ହେଇଯିବ।